ଆଣୁଛି ଆଉ ଏକ ବଡ଼ ସଙ୍କଟ। ବ୍ଲଡ ବ୍ୟାଙ୍କରେ ଦେଖାଦେଲାଣି ରକ୍ତର ଅଭାବ। କଟକଣା ଯୋଗୁଁ ଲୋକ ରକ୍ତଦାନ ପାଇଁ ଆସୁନାହାନ୍ତି, ଅନ୍ୟପଟେ ରୋଗୀ ହେଉଛନ୍ତି ହନ୍ତସନ୍ତ। ବିଶ୍ୱ ମହାମାରୀ କରୋନା ଏବେ 202 ଦେଶକୁ ମାଡ଼ିଲାଣି। ପ୍ରାୟ 24,000 ଲୋକଙ୍କର ଗଲାଣି ଜୀବନ। ମିଳିତ ଭାବରେ ମୁକାବିଲା ପାଇଁ ହୁର ଆହ୍ୱାନ। ସେପଟେ ଓଡ଼ିଶାର ଦ୍ୱିତୀୟ ରୋଗୀ ସୁସ୍ଥ ଥିବା ନେଇ ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶିକା। ତାଲାବନ୍ଦ ପରେ ଖାଁ ଖାଁ ରାଜରାସ୍ତା। ପରିବା ଏବଂ ସଉଦା ଦୋକାନ ଖୋଲା ଥିବା ବେଳେ ଦର ହେଲାଣି ଆକାଶ ଛୁଆଁ। ସେପଟେ ଘରକୁ ଫେରିବା ପାଇଁ ଗମନାଗମନ ଅସୁବିଧାରୁ ଉତ୍ତରପ୍ରଦେଶ ଅଭିମୁଖେ ଚାଲି ଚାଲି ଯାଉଛନ୍ତି ଶ୍ରମିକ। ସରକାରଙ୍କ କଟକଣାକୁ ମାନୁନାହାନ୍ତି ସରକାରୀ ବାବୁ। ଦ୍ୱାର ମୁହଁରେ ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଥିବାବେଳେ ଗାଁ ଦାଣ୍ଡରେ ମେଳିକରି ଭତ୍ତା ବାଣ୍ଟୁଛନ୍ତି ସରକାରୀ ଅଧିକାରୀ। ବାଙ୍କି ଅଞ୍ଚଳରୁ ଆସିଲା ଚିତ୍ର। କରୋନା ପାଇଁ ଘୁଞ୍ଚିଲା ପରୀକ୍ଷା। ନିଟ୍ ଏବଂ ଜେଇ ପାଇଁ ଆସିବ ନୂଆ ତାରିଖ। ବର୍ତ୍ତମାନ ପାଇଁ ଆଡମିଟ୍ କାର୍ଡ ବଣ୍ଟନ ବି ସ୍ଥଗିତ। ସ୍ଥିତି ପରଖିବା ପରେ ହେବ ନିଷ୍ପତ୍ତି, ସୂଚନା ଦେଲେ ମାନବ ସମ୍ବଳ ମନ୍ତ୍ରୀ।